ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଅନେକ ଥଟ୍ଟା ପରିହାସ କରି ଦେଖିବ ହେଲା ବାତ୍ୟା, ମାଳିକାରେ ନଥିଲା, ହେଇ ବନ୍ୟା ହେଲା, ହେଳାରେ କାଟିବେ ଦିନ। ଏ କେଉଁ ଦିନ ହେବ? ମାଳିକା କହିଲେ ହେଳାରେ କାଟିବେ ଦିନ। ହରି ଭାବରସ କେହି ନ ଜାଣିବେ, ପ୍ରଭୁଙ୍କର ଭାବରସକୁ କେହି ଜାଣିପାରିବେ ନାହିଁ। ଆଉ କର୍ମକାଣ୍ଡ ହେବ ଲୀନ। ବ୍ରାହ୍ମଣମାନେ କର୍ମକାଣ୍ଡକୁ ଆଶ୍ରା କରି ସଂସାର ପ୍ରତିପୋଷଣ କରନ୍ତି। ଆଉ ବ୍ରାହ୍ମଣଙ୍କର ପ୍ରାଣ କର୍ମକାଣ୍ଡ, ବ୍ରାହ୍ମଣଙ୍କର ପ୍ରାଣ ଅଗ୍ନି। କିନ୍ତୁ ଏ କର୍ମକାଣ୍ଡ ଲୀନ ହୋଇଯିବ। ଗୁରୁ ଅଗ୍ନି ଆଉ ଅଗ୍ନିହୋତ୍ରୀ ବ୍ରାହ୍ମଣ ଦେଖିବାକୁ ମିଳିବେ ନାହିଁ। ଆଉ କର୍ମକାଣ୍ଡୀ ବ୍ରାହ୍ମଣ ଦେଖିବାକୁ ଭାରି କଷ୍ଟ ହେଇଯିବ। କାହିଁକି? ଜଣେ ଜଣେ ବ୍ରାହ୍ମଣ ଆଜିର ସମାଜରେ ଅତି ନିଷ୍ଠାର ସହିତ କର୍ମକାଣ୍ଡୀକୁ ଆଧାର କରି ବଞ୍ଚୁଛନ୍ତି ସତ, କିନ୍ତୁ ଭାରି ଅଭାବରେ। ମନ୍ଦିର ବନ୍ଦ, ମଦ୍ୟଶାଳା ଖୋଲା, ବ୍ରାହ୍ମଣ କେମିତି ବଞ୍ଚିବ କହିଲେ? କର୍ମକାଣ୍ଡକୁ ଯିଏ ଆଧାର କରିଛି। ଏଇ ଅଳ୍ପ ଦିନ ହେବ ଜଣେ ବ୍ରାହ୍ମଣ ଦେଖା ହେଇଥିଲେ, କହିଲେ ବାବା, ଯିଏ ସଂସାର ଭିତରେ ବାଡ଼ୁଅ ରହିବା ପାଇଁ ଯଦି ଚାହୁଁଛ, ବ୍ରାହ୍ମଣ ହୋଇକି କର୍ମକାଣ୍ଡକୁ ଶିଖ, କର୍ମକାଣ୍ଡ ଆଶା କର। କାହିଁକି ନା ମୋ ଦିଦିଟା ପୁଅ କର୍ମକାଣ୍ଡୀ ବ୍ରାହ୍ମଣ, ହେଲେ ଗୋଟିଏ ବୋହୂ ମୁଁ ପାଉନାହିଁ। ଯିଏ ତ ଯାହା ପାଖକୁ ଗଲି ସେ କହିଲା ପୁଅ କ'ଣ ଚାକିରି କରିଛି? ବ୍ରାହ୍ମଣର ପୁଅ ଚାକିରି କେଉଁଠି କରିଛି? ମୁଁ କହିଲି ନାହିଁ, କର୍ମକାଣ୍ଡୀ ବ୍ରାହ୍ମଣ। ନା ନାହିଁ, ତାମାନେ କାମ ନୁହଁ। ଓଲଟି ସେମାନେ ଆମକୁ କହୁଛନ୍ତି କ'ଣ ଯୌତୁକ କେତେ ଟଙ୍କା ଦେବ ଝିଅ ନେବ। ହେ ସୁଧୀ ସଜ୍ଜନ, କର୍ମକାଣ୍ଡୀ ନିଷ୍ଠାପର ବ୍ରାହ୍ମଣ ସ୍ୱଧର୍ମେ ନିଧନେ ଶ୍ରେୟ, ପରଧର୍ମ ଭୟାଭୟ। ନିଜ ଧର୍ମକୁ ରକ୍ଷା କରି ବ୍ରାହ୍ମଣ କର୍ମକାଣ୍ଡୀ ହେଲେ ଏ କଳିଯୁଗର ଦୁଃଖଦ ଘଟଣା, ଝିଅ ଦେବା ପାଇଁ ନାରାଜ। କିନ୍ତୁ ବ୍ରାହ୍ମଣଙ୍କର କିଛି ଅସୁବିଧା ନାହିଁ, ଅଭାବ ନାହିଁ, ମନ୍ଦିର ବାଡ଼ି ଅଛି, କର୍ମକାଣ୍ଡ କରି ଯଜମାନ ଘର ଆନନ୍ଦରେ ଝିଅ ଚଳିପାରିବ। ହେଲେ ଆଜିକାଲି ସମସ୍ତଙ୍କର ଗୋଟିଏ ଲୋଭ, ମୁଁ ଚାକିରିଆ ଜ୍ୱାଇଁ କରିବି। ସେଇଥିପାଇଁ ମହାପୁରୁଷ କହିଲେ, ଆଗରୁ 600 ବର୍ଷ ତଳେ ଲେଖିଥିଲେ, ଆସ୍ତେ ଆସ୍ତେ କର୍ମକାଣ୍ଡ ଲୀନ ହେଇଯିବ, ଆଉ କେହି ଶିଖିବାକୁ ଚାହିଁବେନି। ସେଇଥିପାଇଁ ତ କର୍ମକାଣ୍ଡ ଲୀନ ହେଇଯିବ। କହିଲେ ଶିଖିଲେ ତ ଏଇଭଳି ଘର ସଂସାର ଚଳିବା କଷ୍ଟ ହେଇଯିବ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼େ? ସମସ୍ତଙ୍କର ଚାକିରି କରିବି। ଚାକିରି ଅର୍ଥ ଚାକର। ମଣିଷ ଚାକର ହେବା ପାଇଁ ଭଲ ପାଇଲାଣି, କିନ୍ତୁ ରାଜା ହେବା ପାଇଁ ଚାହୁଁନି। ସେ କର୍ମକାଣ୍ଡୀ ନନାଙ୍କର ପାଦରେ, ଚାକିରିଆ ପାଦ ତଳେ ପଡ଼ନ୍ତି, ମନେ ରଖିଥାନ୍ତୁ। କିନ୍ତୁ ଏବେ ମଣିଷ ଚାହୁଁନାହିଁ ସେଇଭଳି ଅବସ୍ଥାରେ ରହିବା ପାଇଁ, ଧାର୍ମିକ ହେବା ପାଇଁ ଚାହୁଁନାହିଁ, କର୍ମକାଣ୍ଡୀ ଜ୍ଞାନୀ ଆଚାର୍ଯ୍ୟ ହେବା ପାଇଁ ଚାହୁଁନାହିଁ, ବରଂ ଚାକିରି କରି ଚାକର ହେବା ପାଇଁ ଚାହୁଁ। ମୁଁ ସେଇ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବି ଏ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ କର୍ମକାଣ୍ଡକୁ ଆଧାର କରି ବଞ୍ଚେଇଛନ୍ତି, କର୍ମକାଣ୍ଡକୁ, ବେଦକୁ ବଞ୍ଚେଇଛନ୍ତି, ଯଜ୍ଞକୁ ବଞ୍ଚେଇଛନ୍ତି, ସେଇମାନେ ସୃଷ୍ଟିକୁ ରକ୍ଷା କରିବେ। ଜାଇଫୁଲ ମାଳିକାର ତାହା ପ୍ରମାଣ ଦେଇଛନ୍ତି। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଉ କ'ଣ କ'ଣ ଆଗତ ଭବିଷ୍ୟତ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେ କଥା ଆମ୍ଭେମାନେ ଶ୍ରବଣ କରିବା। ହେଲେ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।